Hello students, this is Vasudev Panda. Welcome to Master of English. Welcome to another class. ପିଲେ, ଆମେ ମୋଡାଲ ପଢ଼ୁଛେ। ୟା ପୂର୍ବରୁ ମୁଁ ସାଲ୍ ଆଉ ୱିଲ୍ର ବ୍ୟବହାର ତୁମମାନଙ୍କୁ କହିଦେଇଛି। ଆଜି ଦେଖିବା ୟୁଜ୍ ଅଫ୍ can and ମେର ବ୍ୟବହାର। Can and Meir use କେଉଁ ଭଳିଆ ଇଂଲିଶରେ ହେଉଛି। ଆଗରୁ ଯେଉଁ ଆପ୍ଲିକେସନ୍ ବ୍ୟବହାର କରୁଥିଲି ପିଲେ, ସେଥିରେ ଆକ୍ଚୁଆଲି କ'ଣ ହେଲା, ତା'ର ପ୍ରୋବ୍ଲେମ୍ ହେଲା, ତ ମୁଁ ଏଥିରେ ଟିକ୍ ମାର୍କ ଆଉ କରିପାରୁନି। ତୁମମାନେ ଦେଖିଦେବ, ତଥାପି ମୁଁ କହିଦେଉଛି। I explain all the rules and example. ଠିକ୍ ଅଛି, ଷ୍ଟାର୍ଟ କରିବା। So the modal can is used in the following grounds. Whatever grounds are, look at this. To express ability and capacity. First of all, we use can to express ability and capacity. Ability ଆଉ capacity ପାଇଁ ବ୍ୟବହାର କରୁ। Ability କହିଲେ ଆମେ ଜାଣିଛେ, ability ଆଉ capacity କହିଲେ ଆମର ମଣିଷର କ୍ଷମତା ଭିତରେ ଯେଉଁ ଜିନିଷ ଗୁଡ଼ାକ ହୁଏ। ସୋ ଏକ୍ଜାମ୍ପଲ୍ ଏରେ ଯେମିତି ଲେଖା ହେଇଛି, "Can you remember his name?" ତୁମେ ତାର ନାଁ ମନେ ରଖିପାରିବ କି? ଏଠି କ'ଣ ତୁମର ଏବିଲିଟି ଅଛି କି, ତୁମର କାପାସିଟି ଅଛି କି, ସେ ବିଷୟରେ ଆମେ କଥା ହେଉଛେ। ଦେନ୍ ଏକ୍ଜାମ୍ପଲ୍ ବି ଦେଖିବା ଆମେ। "He can work this sum." ଏଇ ଗଣିତଟା ସେ କରିପାରିବ, ତାର ମାନେ ଦାୟରା ଭିତରେ ଅଛି। C example, "I can run like a deer." ମୁଁ ହରିଣ ଭଳିଆ ଦୌଡ଼ିପାରେ, ମୋର ସେଭଳିଆ କ୍ଷମତା ଅଛି, ମୁଁ ସେତେ ସ୍ପିଡ଼ ଦୌଡ଼ିପାରେ। ଡିଟା ଦେଖିବା। "The teacher can solve this question easily." ଶିକ୍ଷକ ସେ ବହୁତ ଜ୍ଞାନୀ ଲୋକ, ସେ ଏଇ କ୍ୱେଶ୍ଚିନ୍ଟା ଆରାମରେ ସଲ୍ଭ କରିପାରିବେ। ପିଲେ, 2 ନମ୍ବର ରୁଲ୍କୁ ଦେଖିବା। 2 ନମ୍ବର ରୁଲ୍ଟା କ'ଣ ଅଛି? To express permission. To express permission, ଅନୁମତି ଦେବା କ୍ଷେତ୍ରରେ। ଏଇ ଜାଗାରେ ମନେ ରଖିବା ଆମେ, ଗୋଟେ ଫର୍ମାଲ୍ ଥାଏ, ଗୋଟେ ଇନଫର୍ମାଲ୍ ଥାଏ। ଫର୍ମାଲ୍ ପରମିସନ୍ଟା ଆମେ ଅଥରିଟେଟିଭ୍ ଲୋକମାନଙ୍କ ସାମ୍ନାରେ, ଯେମିତି ଆମର ସିନିୟର ଲୋକମାନଙ୍କ ସାଙ୍ଗରେ, ଆମର ବସ୍ ସାଙ୍ଗରେ, ଏମ୍ପ୍ଲୟି ଗୋଟେ ବସ୍ ସାଙ୍ଗରେ ଯେମିତି କଥା ହେବ, ଅଫିସ୍ ଗଲେ ଯେମିତି, ସେଇଟା ଫର୍ମାଲ୍। ଆଉ ଇନଫର୍ମାଲ୍ କେଉଁଟା? ଇନଫର୍ମାଲ୍ ହେଉଛି ତୁମେ ଯେମିତି ସାଙ୍ଗସାଥି ସାଙ୍ଗରେ କଥା ହେଉଛ, ପାର୍ଟି କରୁଛ, ମୌଜ ମସ୍ତି କରୁଛ, ସେଭଳିଆ ଜାଗାରେ, ତ ସେଇଟା ହେଉଛି ଇନଫର୍ମାଲ୍। ତ ଏକ୍ଜାମ୍ପଲ୍ ଏଟା ଦେଖିବା ଆମେ। "Can I read your book?" ଆମେ ସାଙ୍ଗ ସାଙ୍ଗ ଭିତରେ ମାନେ ତାକୁ ୟାକୁ କୁହାଯିବ ଇନଫର୍ମାଲ୍ ପରମିସନ୍ ଯେଉଁଟା। "Can I read your book?" ତୁମ ବହି ମୁଁ ପଢ଼ିପାରିବି କି? ବିଟା କ'ଣ ଲେଖା ହେଇଛି? "You can go now." ତୁମେ ଯାଇପାର। Yes, you can go now. C, "Can I borrow your dictionary?" ତୁମ ଡିକ୍ସନାରୀ ଟିକେ ମୋତେ ଦେଇପାରିବ କି? ତ ଏଇଟା ତିନିଟା ଏକ୍ଜାମ୍ପଲ୍ ଅଛି। ରୁଲ୍ 3 ଦେଖିବା। ରୁଲ୍ 3ରେ କ'ଣ ଅଛି? ଟୁ ଏକ୍ସପ୍ରେସ୍ ପସିବିଲିଟି। କ'ଣ? ସମ୍ଭାବନା ବ୍ୟକ୍ତ କରିବା ପାଇଁ। To express possibility. So "It can be true." ନା, ଏ କଥା ସତ ହେଇନଥିବ। କଥା ବୁଝିହେଉଛି ନା ନାହିଁ? ତାପରେ ବି ନମ୍ବରରେ କ'ଣ ଲେଖା ହେଇଛି? ବି ଏକ୍ଜାମ୍ପଲ୍ଟା, example number 2, "He can go to Puri." ସେ ପୁରୀ ଯାଇପାରେ, ମାନେ chances are there, yes, no? C, "Anyone can do this sum." ଯିଏ ଯେକୌଣସି ଲୋକ ବି କରିପାରିବ, ବହୁତ ଇଜି ଏଇଟା, ସମ୍ଭାବନା ଅଛି, ଯିଏ ବି କରିପାରିବ। 4 ନମ୍ବର ନିୟମ କ'ଣ କହୁଛି ପିଲେ? 4 ନମ୍ବରଟା ହେଉଛି to make a request. Request ସାଧାରଣ ଭାବରେ ଅନୁରୋଧ ଅର୍ଥରେ ଆମେ ବ୍ୟବହାର କରିପାରିବା। ଯେଭଳିଆ, "Can you tell this address, tell the address, please?" ଏଇ ଜାଗାରେ ମୁଁ ଗୋଟେ ଜିନିଷ କହିଦେଇପାରିବି, କହିବି ତୁମମାନଙ୍କୁ ଯେ ଯେତେବେଳେ ଆମେ କ୍ୟାନ୍ ଲଗେଇକି ଆଗରେ ପ୍ଲିଜ୍ ଲଗେଇ ଦେଉଛେ, ସେ ଜାଗାରେ ସେଇଟା ରିକ୍ୱେଷ୍ଟ ହେଇଯାଉଛି। So "Can you tell this address, please?" Normally we use please with this type of address. "Can you give your pen, please?" ତୁମେ ମୋତେ ତୁମର ପେନ୍ଟା ଟିକେ ଦେଇପାରିବ କି, ନାଇଁ କି? So in this type of request we can use can. 5 number rule କ'ଣ କହିଲା ପିଲେ? To express disposition. Disposition କହିଲେ କ'ଣ? If you are not interested of doing anything, that is called your disposition. ତ ଏକ୍ଜାମ୍ପଲ୍ ଦେଖ, ଏ ଏକ୍ଜାମ୍ପଲ୍ଟା କ'ଣ ଲେଖା ହେଇଛି? "I can tell a lie at any time." କୌଣସି ପ୍ରକାରରେ, କୌଣସି କଣ୍ଡିସନରେ ମୁଁ ମିଛ କହିପାରିବି ନାହିଁ। ବିରେ କ'ଣ ଲେଖା ହେଇଛି? "I can't lend money you." ତୁମକୁ ମୁଁ ପଇସା ଦେଇପାରିବି ନାହିଁ, ଧାର ଦେଇପାରିବି ନାହିଁ। କାହିଁକି? Because you can cheat me. ମୁଁ ଜାଣିଛି ତୁମେ ମୋତେ ଠକିବ, ସେଥିପାଇଁ ମୁଁ ତୁମକୁ ଧାର ଦେଇପାରିବି ନାହିଁ। ଆଚ୍ଛା, 6 ନମ୍ବର ରୁଲ୍ ଦେଖିବା, ଶେଷ ରୁଲ୍ଟା କ୍ୟାନ୍ର। To express the form of phrase. ଯେତେବେଳେ ଗୋଟେ ମାନେ ଏକ୍ସେପ୍ଟେଡ୍ ଫ୍ରେଜ୍, ଯେମିତି ଏଠି ହେଲ୍ପ ଷ୍ଟିଲିଂଟା ଗୋଟେ ଏକ୍ସେପ୍ଟେଡ୍ ଫ୍ରେଜ୍ ୟୁଜ୍ ହେଇଛି ଯେଉଁଟା, "I can't help stealing." ତ ଏ ଜାଗାରେ କ'ଣ ହେବ ପିଲେ? ଏ ଜାଗାରେ ଆମେ can use କରିପାରିବା ଯେତେବେଳେ ଏକ୍ସେପ୍ଟେଡ୍ ଫ୍ରେଜ୍ ଗୁଡ଼ାକ ବ୍ୟବହାର ହୁଏ। ତାପରେ ଦେଖିବା ୟୁଜେସ୍ ଅଫ୍ ମେ। ମେର ବ୍ୟବହାର କେଉଁ କେଉଁ କ୍ଷେତ୍ରରେ ହେଉଛି। So the modal may is used in the following grounds. So whatever grounds are there, let us see. First one is to express permission. କ'ଣ? Permission, ଅନୁମତି ଦେବା ପାଇଁ ବ୍ୟବହାର ହୁଏ ପ୍ରଥମ ରୁଲଟା।
ତ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ ଅଛି ପିଲେ? You may come in now. Yeah, ବର୍ତ୍ତମାନ ତୁମେ ଆସିପାର, ମୋର କାମ ଥିଲା, କାମ ସରିଗଲାଣି, ବର୍ତ୍ତମାନ ତୁମେ ଆସିପାର। So it is what? It is a permission. B ଏକ୍ଜାମ୍ପଲ୍ଟା କ'ଣ ଲେଖା ହେଇଛି? May I go home, sir? ମୁଁ ବର୍ତ୍ତମାନ ଘରକୁ ଯାଇପାରିବି କି ସାର୍? ସାର୍ ଉତ୍ତର ଦେଲେ, "Yes, you may." ତ ଏଠି ଦୁଇ ଜଣ, ଜଣେ ପରମିସନ୍ ମାଗିଛି, ଜଣେ ପରମିସନ୍ ଦେଇଛି। ଦେଖିବା ତ ଆମେ ପରମିସନ୍ ମାଗିବା ପାଇଁ, ପରମିସନ୍ ଦେବା ପାଇଁ ବୋଥ୍ କ୍ଷେତ୍ରରେ ମେଟାକୁ ଆମେ ବ୍ୟବହାର କରିପାରିବା। If somebody is telling you, yeah, may come in, you can say, "Yes, you may." Yes or no? ତାପରେ 2 ନମ୍ବର ନିୟମଟା ଦେଖିବା। 2 ନମ୍ବର ରୁଲ୍ଟା କ'ଣ ପିଲେ? ଟୁ ଏକ୍ସପ୍ରେସ୍ ପସିବିଲିଟି, ସମ୍ଭାବନା ବ୍ୟକ୍ତ କରିବା ପାଇଁ। ଆଚ୍ଛା ପିଲେ, ଏଠି ଗୋଟେ ଜିନିଷ ମୁଁ କ୍ଲାରିଫାଇ କରିଦେବି। ଆମେ ଯେଉଁ be going to form use କରିକି ମାନେ ପସିବିଲିଟିକୁ ବ୍ୟକ୍ତ କରୁ, ସେତେବେଳେ ସେଇଟା ଆମେ ଗୋଟେ ୱେଦର କଣ୍ଡିସନ୍ ଦେଖିକି କରୁ କି କୌଣସି ଜିନିଷକୁ ଦେଖିକି ଲକ୍ଷ୍ୟ କରିକି କରୁ। କିନ୍ତୁ ଏଠି କ'ଣ ହୁଏ? ଏଠି ଖାଲି ପ୍ରୋବାବିଲିଟି, ମାନେ ପସିବିଲିଟି କହିଲେ ସମ୍ଭାବନା। ମୁଁ ମୋ ଇଚ୍ଛାରେ, ମୁଁ ମନ ଇଚ୍ଛା ଗୋଟେ କହିଲି, ମାନେ କାଲି ବର୍ଷା ହେବାର ସମ୍ଭାବନା ଅଛି, ଗୁଳୁଗୁଳି ହେଉଛି, ବର୍ଷା ହେଇପାରେ ଏଭଳିଆ। So look at the example option. Example number A is what? It may rain tomorrow. ଆସନ୍ତାକାଲି ବର୍ଷା ହେଇପାରେ। B, Guru may be in the school. ସେ ସ୍କୁଲରେ ଥାଇପାରେ। I may get the first class. ମୁଁ ଫାର୍ଷ୍ଟ କ୍ଲାସ୍ ପାଇପାରେ। ଏଭଳିଆ ମାନେ ପସିବିଲିଟି, ସମ୍ଭାବନା। ରୁଲ୍ 3, 3 ନମ୍ବର ରୁଲ୍ କ'ଣ କହିଲା? To express wish or prayer. Wishes or prayer, optative ସେଣ୍ଟେନ୍ସରେ ଯେତେବେଳେ ଆମେ ଇଚ୍ଛା ବ୍ୟକ୍ତ କରିବା ପାଇଁ କିମ୍ବା ପ୍ରାର୍ଥନା, ଜଣଙ୍କ ପାଇଁ ଆମେ ଯେତେବେଳେ ପ୍ରାର୍ଥନା କରୁ, ସେଇ ଜାଗାରେ ଆମେ ମେ ବ୍ୟବହାର କରୁ। ଏଇଟା ନର୍ମାଲି କମନ୍ ଇଂଲିଶରେ ଆମେ ସବୁବେଳେ ବ୍ୟବହାର କରୁଛେ। May God bless you. ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। May you be happy. ତୁମେ ଖୁସିରେ ରୁହ। May you live long. A B C ଯେଉଁ ତିନିଟା ଏକ୍ଜାମ୍ପଲ୍ ଅଛି ମୁଁ କହୁଛି। May you live long. ତୁମେ ବହୁତ ଦିନ ବଞ୍ଚ। ତ ଆମେ ଯେତେବେଳେ ଜଣଙ୍କ ପାଇଁ ପ୍ରାର୍ଥନା କରୁଛୁ କି ନିଜର ଇଚ୍ଛା ତା ପାଇଁ ପ୍ରକଟ କରୁଛୁ, ସେଇ କ୍ଷେତ୍ରରେ ୱିଶେସ୍ ଅର୍ ପ୍ରେୟାର ପାଇଁ କ'ଣ ବ୍ୟବହାର କରୁ? ମେ ବ୍ୟବହାର କରୁ। ଆଚ୍ଛା, 4 ନମ୍ବର ନିୟମଟା ଦେଖିବା। 4 ନମ୍ବର ନିୟମଟା କ'ଣ? ଟୁ ଏକ୍ସପ୍ରେସ୍ ପର୍ପୋଜ୍, ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ। କ'ଣ କରିବା ପାଇଁ? ଟୁ ଏକ୍ସପ୍ରେସ୍ ପର୍ପୋଜ୍, ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ। ଏକ୍ଜାମ୍ପଲ୍ ଦେଖ। Please allow me some time so that I may solve this problem. So I am intended that I can do this problem, I can solve this problem, only you are to give me some time. ତ ମୋତେ ଯଦି କିଛି, ମୋର ଉଦ୍ଦେଶ୍ୟ ହେଲା, ତୁମେ ଯଦି ମୋତେ କିଛି ସମୟ ଦେବ, ତାହେଲେ ମୁଁ ଏଇ ପ୍ରୋବ୍ଲେମଟା ସଲ୍ଭ କରିଦେଇ ପାରିବି। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଅଛି? Yes, B is there. Vivek works hard so that he may success. ବିବେକର ଉଦ୍ଦେଶ୍ୟ କ'ଣ? ସେ ସକ୍ସେସ୍ ପାଇବ। ସେଥିପାଇଁ ସେ କ'ଣ କରୁଛି? ହାର୍ଡ଼ୱାର୍କ କରୁଛି। Yes, no? Vivek works hard so that he may success. ସେ ସକ୍ସେସ୍ ପାଇବ, ସଫଳତା ପାଇବ ବୋଲିକିରି କ'ଣ କରୁଛି? ସେ ଆକ୍ଚୁଆଲି ହାର୍ଡ଼ୱାର୍କ କରୁଛି। Yes, no? ତାପରେ ପରବର୍ତ୍ତୀ ଜିନିଷ ଦେଖିବା ପିଲେ। ଏଠି ଗୋଟେ ଫୋକସ୍ ପଏଣ୍ଟ ମନେ ରଖିବା ଦରକାର ଗୋଟେ ଜିନିଷ କ'ଣ? In our day to day activities, ଆମର ନିତ୍ୟ ନୈମିତିକ କାର୍ଯ୍ୟମାନଙ୍କରେ may is sometimes wrongly used to express an invitation or request. ମାନେ ଡେ ଟୁ ଡେ ଆକ୍ଟିଭିଟିଜ୍, ତୁମ ନିତ୍ୟ ନୈମିତିକ କାର୍ଯ୍ୟରେ ମେଟାକୁ ଆମେ କ'ଣ ପାଇଁ ଇନଭିଟେସନ୍ ଅର୍ ରିକ୍ୱେଷ୍ଟ ପାଇଁ ବ୍ୟବହାର କରିଦେଉ। ଯେମିତି I may have some milk. ମୁଁ କିଛି କ୍ଷୀର ନେଇପାରେ କି, କ୍ଷୀର ପାଇପାରେ କି? ଏ ଜାଗାରେ ଏଇଟା କିନ୍ତୁ କରେକ୍ଟ ହେବ ନାହିଁ। ସେଇ ଜାଗାରେ କ'ଣ ହେବ? Shall I have some milk ଆମେ କହିବା ଦରକାର। ଆମେ ସାଲ୍ଟା ବି ବ୍ୟବହାର କରିକି ମାନେ କରିବା ଦରକାର। ସେଭଳିଆ 2 ନମ୍ବର ଏକ୍ଜାମ୍ପଲ୍ କ'ଣ? Please you may post the letter for me. ଟିକେ ପୋଷ୍ଟ କରିଦେବ ମୋ ଲେଟର୍ଟା ଦୟାକରି। ଏଇଟା ବି କରେକ୍ଟ ନାହିଁ, କାରଣ ସେଇଟା ଡେ ଟୁ ଡେ ଆକ୍ଟିଭିଟି ଯାଉଛି ଚିଠି ପୋଷ୍ଟ କରିଦେବାଟା। ତ ଏଇ ଜାଗାରେ ଆମେ କ'ଣ ଲେଖିବା କଥା? We are to use will. Will ବ୍ୟବହାର କରିବା କଥା। ତ ଫାର୍ଷ୍ଟ ପର୍ସନ୍ ଥିଲେ ଆମେ ସାଲ୍ ବ୍ୟବହାର କରିବା, ଥର୍ଡ଼ ପର୍ସନ୍ ଥିଲେ ଆମେ ୱିଲ୍ ବ୍ୟବହାର କରିବା। Will you please post the letter for me? ଦୟାକରି ଏଇ ଲେଟର୍ଟା ମୋ ପାଇଁ ତୁମେ ଟିକେ ପୋଷ୍ଟ କରିଦେବ କି? ସେଇଭଳିଆ similarly, may is often wrongly used for can. Can ବଦଳରେ ମେଟା ବି କେତେ କେତେବେଳେ ଆମେ ବ୍ୟବହାର କରିଦେଉ। କେଉଁ କେସ୍ରେ? ଯେମିତି when the speaker wishes to suggest course of action or suggest what can happen. ଯେତେବେଳେ କ'ଣ ହେଇପାରେ, ଗୋଟେ ଘଟଣାର ମୋଡ଼ କିଭଳି ପରିବର୍ତ୍ତନ ହେଇପାରେ, ସେଇଟା ଯେତେବେଳେ ବ୍ୟକ୍ତ କରାଯାଏ, ଆମେ କ'ଣ କରୁ? ଆମେ କ୍ୟାନ୍ ବଦଳରେ ମେଟା ବ୍ୟବହାର କରୁ। ସେଇଟା ଭୁଲ ହୁଏ। ତ ଏଠି ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି, ଦେଖିଦେବା ଆମେ କ'ଣ ଲେଖା ହେଇଛି। The English teacher is absent today. ଇଂରାଜୀ ଶିକ୍ଷକ ଆମର ଇଏ, ସେ ଆଜି ଆବସେଣ୍ଟ ଅଛନ୍ତି। The history teacher may teach the English. କ'ଣ ହେଲା? ହିଷ୍ଟ୍ରି ଟିଚର ଆଜି ପଢ଼େଇ ପାରନ୍ତି। ଆମେ ସମ୍ଭାବନା ବ୍ୟକ୍ତ କରୁଛୁ, ଡେ ଟୁ ଡେ ଆକ୍ଟିଭିଟିଜ୍।
ଏଇଟା କରେକ୍ଟ ନାହିଁ ରେ ପିଲେ। ଏଇଟା କ'ଣ ହେବ? The English teacher is absent today. ଯେହେତୁ ଆଜି ଇଂଲିଶ ଶିକ୍ଷକ ଆବସେଣ୍ଟ ଅଛନ୍ତି, the history teacher can teach us English. ଏଇଟା ହେଉଛି କରେକ୍ଟ ଫର୍ମ। ଆଶା କରୁଛି ତୁମେ କ୍ୟାନ୍ ଆଉ ମେର ୟୁଜ୍ଟା ଭଲସେ ବୁଝି ଯାଇଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।